ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ମାନେ ଅଲମୋଷ୍ଟ 6 ମନ୍ଥସ୍, 8 ମନ୍ଥସ୍ ହେଇଯିବଣି। ମୋତେ କାହିଁକି ଭିଡ଼ିଓ ବନାଉନଥିଲି, ସେଥିପାଇଁ ବି ରିଜନ୍ ଅଛି। ମୁଁ ଭାବୁଛି ତା ଉପରେ ଗୋଟେ ଭିଡ଼ିଓ ଆଗକୁ ବନେଇବି, ବଟ୍ ଏତେ ବି ମୋତେ ଲାଗୁନି କି ଲୋକ ଏତେ ଇଣ୍ଟରେଷ୍ଟେଡ୍ ଥିବେ ମୁଁ କାହିଁକି ଭିଡ଼ିଓ ବନଉନି ବୋଲି। ସୋ ଏବେ ପୁଣି ଷ୍ଟାର୍ଟ କଲି ଧୀରେ ଧୀରେ, ନାଇଁ, ସାଟର୍ଡେ ସଣ୍ଡେ ଟିକେ ଟାଇମ୍ ବାହାର କରି ଭିଡ଼ିଓ ବନେଇବା। ତ ଆଜି ସେଥିପାଇଁ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା, ଥମ୍ବନେଲ୍ରୁ ଜାଣିସାରିଥିବେଣି ଆଜିର ଭିଡ଼ିଓରେ କ'ଣ ଅଛି। ସିମ୍ପଲ୍ ଜିନିଷ, ମାନେ ଆମେ ମ୍ୟାରେଜ୍ ସିଜନ୍ ତ ଚାଲିଛି। ମ୍ୟାରେଜ୍ରେ କ'ଣ କରୁନା ଆମେ? ବେସିକ୍ ଆମ ମାଇଣ୍ଡରେ ବେସିକ୍ ହିଁ ଆସେ, ଠିକ୍ ଅଛି, ଏତେ କିଏ ଝିଞ୍ଝଟ ନେବ, କ'ଣ ଗିଫ୍ଟ କିଣିବା, କ'ଣ ନ କିଣିବା, ଲଫାପାରେ ପଇସା ଦେଇକି ପଠାଇଦେବା ନା। ମୁଁ କ'ଣ କହୁଛି, ମୋର ଆଜିର ଭିଡ଼ିଓ ସ୍ପେଶାଲି ତମ ସ୍ପେଶାଲ ପର୍ସନ୍ ମାନଙ୍କ ପାଇଁ, ଯେମିତିକି ବେଷ୍ଟ ଫ୍ରେଣ୍ଡଙ୍କ ପାଇଁ, ନିଜର କଜିନ୍ ସିଷ୍ଟରମାନଙ୍କ ପାଇଁ, ବ୍ରଦରମାନଙ୍କ ପାଇଁ, ନିଜର କ୍ଲୋଜ୍ ଫ୍ରେଣ୍ଡ ପାଇଁ, କଲିଗ୍ ପାଇଁ ଅଫିସର, ୟା ଫିର୍ ଆପଣଙ୍କର ଅଫିସର ମ୍ୟାନେଜରମାନଙ୍କ ପାଇଁ, any one, something special ସେମାନେ ରିମେମ୍ବର କରିବେ କି ଏଇ ସ୍ପେଶାଲ ଜିନିଷଟା ମୋତେ ଏଇ ସ୍ପେଶାଲ ପର୍ସନ୍ ଦେଇଥିଲା ବୋଲି। ସୋ ଆଜିର ଭିଡ଼ିଓ ଦେଖିବା କେମିତି ଆପଣ ଚାହିଁକି ଟିକେ ହଟକେ, ଟିକେ ଡିଫରେଣ୍ଟ ଟାଇପ୍ର ଗିଫ୍ଟ ଆପଣମାନଙ୍କ ବିଲଭ୍ଡ ୱାନ୍କୁ ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଭିଡ଼ିଓ। ସୋ ଫାର୍ଷ୍ଟ ଅପସନ୍ ହେଉଛି ତାଙ୍କର ଏଙ୍ଗେଜମେଣ୍ଟର ଫଟୋ ଆପଣମାନଙ୍କ ପାଖରେ ଥିବ। ମାନେ ଏଙ୍ଗେଜମେଣ୍ଟର ଫଟୋ ବି ଯଦି ନାହିଁ, ତ ତା ପାଇଁ ବି ଗୋଟେ ଟ୍ରିକ୍ ଅଛି। ତାଙ୍କୁ କୁହନ୍ତୁ କି ଭଲ ଗୋଟେ HDର ଫଟୋ ତୁମର ପଠାଅ, ମାନେ କପଲ୍ସଙ୍କର। ଏଇଟା ମୁଁ କରିଥିଲି, ତ ସେଥିପାଇଁ ମୁଁ ଭାବୁଛି କି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ଆଉ ଫଟୋ ପଠା, ମୁଁ ମ୍ୟାରେଜ୍ ଦିନ ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ଦେବାର ଅଛି ୟା ଫିର୍ ଫେସବୁକ୍ରେ ପକାଇବାର ଅଛି। ସୋ ସିଏ ବି ଏକ୍ସାଇଟେଡ଼ ହେଇକି ଓକେ ଓକେ, ସବୁଠୁ ବେଷ୍ଟ ଫଟୋ ଆପଣମାନଙ୍କୁ ଦେଇଦେବେ। ତାକୁ ଏଇଠି ଯେମିତି ମୁଁ ଇନସର୍ଟ କରିଛି, ତାକୁ ଅଏଲ୍ ପେଣ୍ଟିଂରେ କନଭର୍ଟ କରନ୍ତୁ। ଇଜିଲି ଆପଣଙ୍କ ଘର ପାଖର କେଉଁଠି ସପ୍ରେ ଅଏଲ୍ ପେଣ୍ଟିଂ ହେଉଥିବ। ତ ଆପଣଙ୍କର ବଜେଟ୍ ଅନୁସାରେ, ସପୋଜ ଆମର ବଜେଟ୍ 3000 ଥିଲା, ଯଦି ଗ୍ରୁପ୍ରେ ଦେଉଛନ୍ତି ତ ଆରାମସେ ଇଜିଲି ଆପଣଙ୍କୁ 2000, 3000ରେ ସାଇଜ୍ ଏତେ ବଡ଼ ସାଇଜ୍ର ହେଇଯିବ। ମାନେ ପର୍ଟିକୁଲାର ସାଇଜ୍ ତ ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ସେମାନଙ୍କର different different price, different different size ଅନୁସାରେ ପ୍ରାଇସ୍ଟା ମ୍ୟାଟର୍ କରେ। ସୋ ଆପଣଙ୍କ ଘର ପାଖରେ କେଉଁଠି ବି ଅଏଲ୍ ପେଣ୍ଟିଂ ସପ୍ ଥିବ ନା, ସେଠିକି ଯାଆନ୍ତୁ। ସେଠିକି ଯାଇକି ତାଙ୍କୁ କୁହନ୍ତୁ କି ମୋତେ ଅଏଲ୍ ପେଣ୍ଟିଂ କରିବାର ଅଛି। ଆଉ ଦେଖୁଥିବେ, ଏଇଟା ହେଉଛି ବିଫୋରର ଫଟୋ ଆଣ୍ଡ ଦେନ୍ ଯେଉଁଟା ମୁଁ ଇନସର୍ଟ କରିଥିଲି ସେଇଟା ହେଉଛି ଆଫ୍ଟରର ଫଟୋ, ଅଏଲ୍ ପେଣ୍ଟିଂ ହେଲା ପରେ। ତ ସିଏ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ବି ଦେଖେଇବେ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବି ଦେଖେଇବେ। ତ ସେଇ ଅନୁସାରେ ଆପଣ ଅଏଲ୍ ପେଣ୍ଟିଂ କରିକି ଚୁଜ୍ କରନ୍ତୁ ଆଉ ଆପଣଙ୍କ ବଜେଟ୍ ଅନୁସାରେ ତାକୁ ଗୋଟେ ଫ୍ରେମ୍ କରିଦିଅନ୍ତୁ। ଫ୍ରେମ୍ ବି କେମିତି କରିବେ? ବେସିକ୍ରୁ ବେସିକ୍ ଫ୍ରେମ୍ କରିବେ। ନର୍ମାଲି ଯାଇକି ମାନେ ଯେଉଁ ଫ୍ରେମ୍ କିଣିକି, ଏତେ ସବୁ ଅତରଙ୍ଗୀର ଫ୍ରେମ୍ ଆଣିକି ତା ଦେହରେ ଫଟୋ ଦେଇଦେଲେ ବି ସେଇଟା ବିଲକୁଲ ବି ଭଲ ଲାଗିବନି। ସୋ ଅଏଲ୍ ପେଣ୍ଟିଂ ଯଦି ଦେଉଛନ୍ତି ନା, ଯଦି ଚାହୁଁଛନ୍ତି ଆପଣ କି ଆପଣଙ୍କର ସେ ଗିଫ୍ଟକୁ ସିଏ ତାଙ୍କ ୱାଲ୍ରେ ଲଗାନ୍ତୁ, ତ ଆପଣ ବେସିକ୍ରୁ ବେସିକ୍ ଲଗାଇବେ, ମାନେ ବେସିକ୍ରୁ ବେସିକ୍ ଫ୍ରେମ୍ ଆଣିବେ। So it will be better. Second option is, ଆପଣମାନେ ଚାହିଁଲେ କ'ଣ କରିବେ ନା, ତାଙ୍କର ଯେଉଁଟା ଇଏ ଥିବ, ମାନେ କ'ଣ କୁହନ୍ତି, ଇନଭିଟେସନ୍ କାର୍ଡ଼ ଯେଉଁଟା ଆପଣଙ୍କୁ ଦେଇଥିବେ ପକ୍କା, ତ ଚାହିଁଲେ ଆପଣ ଇନଭିଟେସନ୍ କାର୍ଡ଼କୁ ବି ଫ୍ରେମ୍ ବନେଇକି ଦେଇପାରିବେ ଆଜ୍ ଏ ମେମୋରି। ମାନେ ତାଙ୍କର ଡେଟ୍ ଯାହା ବି ହେଲେ ଇନଭିଟେସନ୍ କାର୍ଡ଼ ଗୋଟେ ଇମୋସନ୍ ସବୁ ବ୍ରାଇଡ଼୍ମାନଙ୍କ ପାଇଁ, ଗ୍ରୁମ୍ମାନଙ୍କ ପାଇଁ। ସପୋଜ୍ ଯେମିତି ଫାଷ୍ଟ ଅପସନ୍ରେ କହିଲି କି ଅଏଲ୍ ପେଣ୍ଟିଂ କରିକି ଫ୍ରେମ୍ ବନେଇକି ଦେଉଛନ୍ତି, ସିମିଲାରଲି ଆପଣ ଚାହିଁଲେ ତାଙ୍କର, ସପୋଜ୍ ଆପଣ ଏକୁଟିଆ ଦେଉଛନ୍ତି, ଗ୍ରୁପିଂରେ ଦେଉନାହାନ୍ତି, ତ ଗୋଟେ ଇନଭିଟେସନ୍ କାର୍ଡ଼କୁ ଗୋଟେ ଚାହିଁଲେ ଫ୍ରେମ୍ ବନେଇକି ଦେଇପାରିବେ। ଏଇଟା 10 ଇୟର୍ସ ବ୍ୟାକ୍ ମୁଁ ମୋ ଅଙ୍କଲଙ୍କୁ ଦେଇଥିଲୁ, ଆମେ ଆମ ଫ୍ୟାମିଲି ସମସ୍ତେ ମିଶିକି ଗୋଟେ ଇନଭିଟେସନ୍ କାର୍ଡ଼କୁ ଫ୍ରେମ୍ ବନେଇକି ଦେଇଥିଲୁ। ତ ଆପଣ ଚାହିଁଲେ ଏଇଟା ବି ଗୋଟେ ଭଲ ଅପସନ୍। ତ ଥାର୍ଡ଼ ଅପସନ୍ is, ଏଇଠି ମୁଁ ଇନସର୍ଟ କରିଦେଉଛି। ଏଇଟା ମୁଁ ନିଜେ ବି ପରଚେଜ୍ କରିଥିଲି ମୋ ଫ୍ରେଣ୍ଡ ପାଇଁ। ଆଜିକାଲି ରିଙ୍ଗ ଏକ୍ସଚେଞ୍ଜ ପାଇଁ ମାନେ ଏମିତି ଗୋଟେ ରିଙ୍ଗ ପ୍ଲାଟର ଟାଇପ୍ର ଆସୁଛି। ସେଇଟା ବି ବେଶୀ ବଜେଟ୍ ନାହିଁ, 700, 800ର ବହୁତ ହି ସୁନ୍ଦର ସୁନ୍ଦର ଆସୁଛି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ବହୁତ ସୁନ୍ଦର ଲାଗିବ। ଆଉ ସେଇଟା ଆପଣମାନେ ଚାହିଁଲେ କଷ୍ଟମାଇଜ୍ କରିପାରିବେ। କଷ୍ଟମାଇଜ୍ ମାନେ ଆପଣଙ୍କର ବ୍ରାଇଡ଼ର ଆଉ ଗ୍ରୁମ୍ର ଫଟୋ ସହିତ କଷ୍ଟମାଇଜ୍ କରିପାରିବେ। ଏଇଟା ଗୋଟେ ବହୁତ ହି ଭଲ ମାନେ ଗିଫ୍ଟ ହେଇପାରିବ। ସ୍ପେଶାଲି ସିଟି ମାନଙ୍କରେ ଝିଅମାନଙ୍କ ଅଲରେଡ଼ି ନଲେଜ ଅଛି ଏଇସବୁ ଜିନିଷର, ବଟ୍ ମୋର ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନଙ୍କୁ କି ଓକେ ଆଜି ଯାଏ ଆଇଡ଼ିଆଟା ଆସିନଥିଲା। ଯଦି ଆପଣଙ୍କ ଫ୍ରେଣ୍ଡ ନିଜ ପାଇଁ ୟା ଫିର୍ ତାଙ୍କର ଘର ଲୋକ ନିଜ ପାଇଁ ସେମିତି କିଛି ରିଙ୍ଗ ପ୍ଲାଟରର ପ୍ଲାନିଂ କରିନାହାନ୍ତି, ତ ଆପଣମାନେ ଚାହିଁଲେ କଷ୍ଟମାଇଜ୍ ରିଙ୍ଗ ପ୍ଲାଟର ଅର୍ଡ଼ର କରିପାରିବେ। ଏଠି ଇନସର୍ଟରେ ଦେଖିପାରୁଥିବେ, ମୁଁ କଷ୍ଟମାଇଜ୍ କରିଥିଲି ମୋ ଫ୍ରେଣ୍ଡର ଆଉ ତାଙ୍କ ଉଡ୍ ବିଙ୍କର ନାଁ। ତ ଆପଣ ଚାହିଁଲେ ସେମିତି ବି କଷ୍ଟମାଇଜ୍ କରିପାରିବେ। ଆଉ କଷ୍ଟମାଇଜ୍ କରିବା ନା ସୁପର ଇଜି। ଆପଣ ଫାର୍ଷ୍ଟ ଅର୍ଡ଼ର ପ୍ଲେସ୍ କରିଦେବେ, ତାପରେ ସେଇଠି ସାଇଡ଼୍ରେ ଗୋଟେ ନମ୍ବର ଥିବ, ସେ ନମ୍ବରରେ ଜଷ୍ଟ ହ୍ୱାଟ୍ସଆପ୍ କରିଦେବେ, "Hi, I placed order from your side." So they will reply like marriage date yeah engagement date, name. ତ ଆପଣ ଆପଣଙ୍କ ହିସାବରେ ନେମ୍ ଆଉ ଡେଟ୍ ଚେଞ୍ଜ କରିକି, ମାନେ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ଦେଇପାରିବେ। ଆଇଦର ଯଦି ଚାହୁଁଛନ୍ତି ନାଇଁ ଏତେ କଷ୍ଟମାଇଜ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ତ ଜଷ୍ଟ ସେମାନେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ କରିକି ଦେଇଦେବେ। ବଟ୍ ମୁଁ ସଜେସନ୍ ଦେବି କି ସବୁବେଳେ କଷ୍ଟମାଇଜ୍ କରନ୍ତୁ ବ୍ରାଇଡ୍ ଆଉ ଗ୍ରୁମ୍ ନେମ୍ ଆଉ ତାଙ୍କ ଡେଟ୍ରେ। ଆଜିର ତ ଆମେ ଡିସ୍କସ୍ କରୁଛେ କି ଗିଫ୍ଟ କ'ଣ ଆଇଡ଼ିଆ, ଗିଫ୍ଟ ଆଇଡ଼ିଆ ଦେଉଛି, ବଟ୍ ମୁଁ ମ୍ୟାରେଜ୍ର ମାନେ ମ୍ୟାରେଜ୍ର କେମିତି ସପିଂ କରିବେ, ସ୍ପେଶାଲି ବ୍ରାଇଡ଼୍ମାନଙ୍କ ପାଇଁ କେମିତି ସେଡ୍ୟୁଲ୍ କରିବେ, କେମିତି ସପିଂ କରିବେ, ଆଉ ମୁଁ ମୋ ମ୍ୟାରେଜ୍ରେ କ'ଣ କ'ଣ ମୁଁ ମାନେ ସପିଂ କରିଥିଲି ଆଉ କେଉଁଠି ସପିଂ କରିଥିଲି, ସେ ସବୁ ଏଇଠି ଆପଣ ଉପରେ I button click କରିକି ଦେଖିପାରୁଥିବେ। ଭିଡ଼ିଓର ମଝିରେ ମଝିରେ ଆସୁଛି I ବଟନ୍ରେ, ସୋ ଆପଣ ସେଇଟା ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଫୋର୍ଥ ଆଣ୍ଡ ଫାଇନାଲ୍ ଅପସନ୍, ମାନେ ମୁଁ ଏତିକି ଆଇଡ଼ିଆ ଲଗେଇକି କରିଛି। ଆଗକୁ ଯଦି ଆପଣ ଆର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆଉ ଟିକେ ଦେଖିକି ନିଶ୍ଚୟ ତାକୁ ଆଡ଼୍ କରିବି। ମାନେ ତାପରେ ଗୋଟେ ଭିଡ଼ିଓ ପାର୍ଟ 2 ଟାଇପ୍ର ବନେଇଦେବି, ଆଉ କ'ଣ କ'ଣ ଗିଫ୍ଟ ଦେଇପାରିବେ। ସୋ ଲାଷ୍ଟ ୱାନ୍ is, ଆପଣ ଚାହିଁଲେ ଆଜିକାଲି ଆସୁଛି ଏମିତି ହ୍ୟାଙ୍ଗର, ମାନେ ଯେଉଁଟାକି ତାଙ୍କ ସେ ବେଡ଼ରୁମ୍ରେ ଲଗେଇ ପାରିବେ। ଏଇଠି ଯେମିତି ଆପଣ ଇନସର୍ଟରେ ଦେଖିପାରୁଥିବେ, ତ ଏଇଟା ବି କଷ୍ଟମାଇଜ୍। ଆପଣ ଚାହିଁଲେ ତାଙ୍କ ବ୍ରାଇଡ଼ଙ୍କ ନେମ୍, ଗ୍ରୁମ୍ଙ୍କ ନାଁ ଆଉ ତାଙ୍କର ମ୍ୟାରେଜ୍ ଡେଟ୍ ଏଇଟା କରିକି, ଏଇଟା ଏମିତି ଟ୍ୟାସେଲ୍ ଟାଇପ୍ର ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ମୁଁ ବହୁତ ରିଭ୍ୟୁ ବି ଚେକ୍ କରିଛି। ଆଉ ହଁ, ଏମିତି ନାହିଁ କେଉଁଥିରେ ବି ଯାଇକି ଅର୍ଡ଼ର କରିଦେବେ, ଏଇଟା ମୋତେ ଭଲ ଲାଗୁଛି ବୋଲି ଅର୍ଡ଼ର କରିଦେଉଛି, ସେଇଟା ନାହିଁ। ସେଟା ବି ଆଗକୁ ମୋର ଗୋଟେ ଭିଡ଼ିଓ ଆସିବାର ଅଛି, ଅନଲାଇନ୍ ସପିଂ କେମିତି କରିବେ, ସେଇଟା ମୁଁ କରିବି। So always check reviews. Reviews check କରିକି କରିସାରିଲା ପରେ ହିଁ ଅର୍ଡ଼ର କରନ୍ତୁ, କାହିଁକିନା ଆପଣ ଅର୍ଡ଼ର ପ୍ଲେସ୍ କରିଦେଉଥିବେ, ତାର କ୍ୱାଲିଟି ଭଲ ଆସୁନଥିବ, ପଇସା ୱେଷ୍ଟ। ସୋ ଆଟଲିଷ୍ଟ ଗୋଟେ କି ଦୁଇଟା ବି ହଉ ରିଭ୍ୟୁ ଚେକ୍ କରନ୍ତୁ। ଖାଲି ଲେଖା ରିଭ୍ୟୁ ଚେକ୍ କରନ୍ତୁନି, ଫଟୋଜ୍ ବି ତା ସହିତ ରିଭ୍ୟୁରେ ଚେକ୍ କରନ୍ତୁ, ତାପରେ ଅର୍ଡ଼ର ପ୍ଲେସ୍ କରନ୍ତୁ। ଆଉ ୟାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ, ଯାହାର ବି ରିଙ୍ଗ ପ୍ଲାଟର ହଉ ଆଉ ଆମର ଏଇଟା ଯେଉଁଟା ମୁଁ କହିଥିଲି, ଏଇଟା ଏମିତି ଟ୍ୟାସେଲ୍, କଷ୍ଟମାଇଜ୍ ଟ୍ୟାସେଲ୍, ୟାର ବି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଫ୍ଲିପକାର୍ଟ, ଆମାଜନ୍, ଏନିଥିଙ୍ଗ, କେଉଁଥିରେ ବି ଅର୍ଡ଼ର କରିପାରିବେ ଆପଣଙ୍କର କନଭିନିଏଣ୍ଟ ଆପ୍ ଅନୁସାରେ। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣଙ୍କୁ କିଛି ତ ଫାଇଦା ହେଇଥିବ। ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟସରେ ଜଣାନ୍ତୁ ଆଉ କେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଇ। ଯଦି ମୋର ସେ ଉପରେ ନଲେଜ ଥିବ, ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଯଦି ନଥିବ, ରିସର୍ଚ୍ଚ କରିବି। ସୋ ଆଜି ପାଇଁ ଥିଲା ଏତିକି, ରହୁଛି। ଜୟ ଜଗନ୍ନାଥ।